ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମର୍ ଚ୍ୟାନେଲ୍ ମାଇ କିଚେନ୍ ଆଣ୍ଡ ଭ୍ଲଗ୍କେ ବହୁତ ବହୁତ ସ୍ୱାଗତ। ତ ଆଜି ହେଲା ଶ୍ରାବଣ ମାସର 2 ନମ୍ବର ସୋମବାର। ତ ଆଜି ଆମେ ଯିମା ଶିବତଳା ର ହରଗୈାରୀ ମନ୍ଦିର। ଆଉ ଦେଖୁନ୍, ଏଟା ଆମେ ପାଖ ପାଖ ଏଇଟା ପହଞ୍ଚି ଆସିଲୁନ। ତ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଦେଖୁନ୍, ଏଟା ଆମେ ପାଖ୍କେ ଏଟା ପହଞ୍ଚି ଆସିଲୁନ। ଆଉ ଦେଖୁନ୍, କେତେ ଗାଡ଼ି ମଟର ଏଟା କେତେ ଗଦା ହେଇଛି ଯେ। ଆଉ ଲୋକ୍ ବି ବହୁତ ଅଛନ୍। ଗଲା ଥର ଟିକେ କମ୍ ଥିଲେ, ଏଥର ବହୁତ ଭିଡ଼ ହେଇଛନ୍ ଏଟା। ଦେଖୁନ୍, ଏଟା କେତେ ଭିଡ଼ ଯେ। ଆଉ ଏଇଟା ଗେଟ୍ ଦେଖୁନ୍। ତ ଏବେ ଆମେ ଭିତରକେ ଯିମା। ଦେଖୁନ୍, ଏଟା ଖେଳଣା ମାନେ ଏଟା ବସେଇଛନ୍ ଛୁଆ ମାନଙ୍କର୍। ଆଉ ଇଆଡ଼େ ଏଟା ଛୋଟ ଛୋଟ ଗାର୍ଡେନ ମାନେ ଏଟା ଅଛି। ଆଉ ଯେନ୍ ମାନେ ଇ ମନ୍ଦିର୍ କେ ନାଇଁ ଦେଖବାର୍ ତେଲେ ଆସିବେ ବୁଲି। ବହୁତ ସୁନ୍ଦର ହେଇଛେ, ଭଲ୍ ଭଲ୍ ସିନ୍ ମାନେ ବି ଅଛି। ଆଉ ଦେଖୁନ୍, ଏଟା କେତେ ଲାଇନ୍ ଲମ୍ବିଛନ୍ ଏଟା। ତ ଆମେ ଟିକେ ଲେଟ୍ରେ ଆସିଲୁ ଯେ ଏଟା ବହୁତ ଭିଡ଼ ହେଇଛନ୍ ବହୁତ। ସିଆଡ଼େ ବି ଗୋଟେ ଲାଇନ୍ ଲାଗିଛନ୍ ଏଟା। ଆଉ ଏଟା ଇନ ଗଣପତି ବାବା ଅଛନ୍ ବୋଲେ ଫଟୋ ହେଟା ହଉଛନ୍। ଆଉ ଇନ ଦେଖୁନ୍, ହେଟା ଟିଫିନ୍ ଦଉଛନ୍। ଏଟା ଅଧା ଆସୁଛନ୍ ତାଲି ଏଟା। ଦେଖୁନ୍, ଏଟା ସବୁ ଗଛ ମାନେ କେତେ ଫଟୋ ଉଠଉଛନ୍ ଦେଖୁନ୍, ଭିଡ଼ିଓ ବି କରୁଛନ୍। ଆଉ କେତେ ଭିଡ଼ ବି, ବହୁତ ଭିଡ଼ ହେଇଛନ୍। ଗଲା ଥର ଟିକେ କମ୍ ଥିଲେ, ଏଥର ବହୁତ ଭିଡ଼ ହେଇଛନ୍ ଏଟା। ତ ଆମକୁ ଏଇଟା 12 ବାଜିଯିବା ଏଇଟା। ଦେଖୁନ୍ ମନ୍ଦିର କେନ୍ତା, ଇ ଗେଟ୍ ଦେଖୁନ୍, ଏଟା ସୁନ୍ଦର ଦିଶୁଛି, କେତେ ବଢ଼ିଆ ଦିଶୁଛି। ଶ୍ରାବଣ ମାସରେ ଆସିବେ ବୁଲି ବେଲେ ବହୁତ ଭିଡ଼ ହେଇଥିସନ୍, ଭଲ୍ ଲାଗ୍ବା, ମଜା ଲାଗ୍ବା ବି ଆଉ ଏନ୍ଜୟ କରବେ। ଦେଖୁନ୍, ଏଟା କେତେ ଫଟୋ ଉଠଉଛନ୍। ଆଉ ଶୋ ଗଛ ମାନେ ଅଛି, ସୁନ୍ଦର ଦିଶୁଛି, ଫୁଲ ଗଛ ମାନେ ବି ଅଛି ଏଟା। ଦେଖୁନ୍, ଏଟା ଆମେ ଗେଟ୍ ପାଖ ଏଇଟା ପହଞ୍ଚି ଆସିଲୁନ, 2 ନମ୍ବର ଗେଟ୍ଟା। ଦେଖୁନ୍, କେତେ ସୁନ୍ଦର ଦିଶୁଛି। ପୁରା ପାଖେ ପଲେଇ ଆସିଲୁନ ମନ୍ଦିର। ଦେଖୁନ୍, ଏଟା ମୁଇଁ ଦେଖଉଛେ ଏଟା। ଆଜି ମେଘ ବି ଏଟା ବାଦଲିଆ ପାଗ ରଖିଛେ, ଖରା ତ ନି କରବାର୍, ବାଦଲ ବାଦଲ ରଖିଛେ ବୋଲେ ଭଲ୍ ଫଟୋ ମାନେ ଉଠଉଛନ୍ ବି ଭଲ୍ ଆସୁଛେ। ଆଉ ଏଇ ମନ୍ଦିର ନ ଭଲ୍ ଭଲ୍ ସିନ୍ ମାନେ ଅଛେ। ତ ଆପଣମାନେ ଆସିବେ ଇନକ ବୁଲି ମନ୍ଦିର କେ, ଏନ୍ଜୟ କରିବେ। ଦେଖୁନ୍, ଏଟା ମନ୍ଦିର କେନ୍ତା ସୁନ୍ଦର ଦିଶୁଛି ଯେ। ଏଟା ମୁଇଁ ଦେଖୁନ୍, ଇଆଡ଼େ ବି ଏଟା ଲାଗିଛନ୍ ତାଲ୍ ଲୋକ୍ ଲାଇନ୍ ଲାଗିଛନ୍ ତାଲି। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖୁନ୍, ଏଟା ଆମେ ପାଖ୍କେ ପଲେଇ ଆସିଲୁନ ଏଟା। ତ ଏବେ ଟିକେ ଟିକେ ଏଟା ଖରା ଟିକେ ଟିକେ କଲା, ଆସିଲା ବେଲେ ବାଦଲ କରୁଥିଲା। ଏଟା ଆମେ ପୁରା ପାଖ୍କେ ପଲେଇ ଆସିଲୁନ ମନ୍ଦିରର ସାମ୍ନାକେ। ତ ଏଇଟା ଦୀପ ମାନେ ଜାଲୁଥିଲେ। ଦେଖୁନ୍, ଏଟା ପବନ ମାରୁଥିଲା, ଟିକେ କୁହୁଲି କୁହୁଲା ଯାଉଥିଲା। ଭିତରକେ ଆସିଲୁ। ଦେଖୁନ୍, ଏଟା ମୁଇଁ ଏଟା ଅଛନ୍ ସାନ ବାବା। ଭିତରେ ବହୁତ ଭିଡ଼ ହେଇଥିଲେ, ତ ଭିତରେ ଭିଡ଼ିଓ ନାଇଁ କରିନ। ଏଇଟା ଆମେ ପୂଜା ସାରିକିରି ପଲେଇ ଆସିଲୁନ। ଦେଖୁନ୍, ଇଆଡ଼ୁଟା ମନ୍ଦିର କେନ୍ତା ଦିଶୁଛି ଯେ, ବହୁତ ସୁନ୍ଦର ଦିଶୁଛି। ଆଉ ଲୋକ୍ ଫଟୋ ମାନେ ହଉଛନ୍, ଭିଡ଼ିଓ ବି କରୁଛନ୍। ମେଘ ବି ଦେଖ କେନ୍ତା ପାଗ ରଖିଛେ, ବହୁତ ଭଲ୍ ଦିଶୁଛେ। ଫଟୋ ମାନେ ଉଠଉଛନ୍ ଯେ ଭଲ୍ ଦିଶୁଛେ ଏଇଟା। ଇନର୍ ସିନ୍ ମାନେ ବି ଭଲ୍ ଭଲ୍ ସିନ୍ ମାନେ ଅଛି, ତ ସେଥିର୍ଲାଗି ଇନ ବୁଲବାର୍ ଲାଗି ବି ମଜା ଲାଗ୍ସି। ଦେଖୁନ୍, ହନୁମାନ ଏଟା ମୁଇଁ ଆଗାଡ଼ୁ ବି ଦେଖାମି, ଏଟା ପଛଆଡ଼ୁ ଏଟା ଟିକେ ଦେଖେଇ ଦଉଛେଁ। ଦେଖୁନ୍, ଏଟା ଫଟୋ ମାନେ ହଉଛନ୍ ସବୁଆଡ଼େ। ପୂଜା ସାରିକିରି ବୁଲାବୁଲି କରୁଛନ୍, ଫଟୋ ଉଠଉଛନ୍ ଆଉ ଯାଉଛନ୍। ମୁଇଁ ଆଗାଡ଼ୁ ଦେଖଉଛେଁ, ଦେଖୁନ୍ ହନୁମାନ କେଡ଼େ ବଡ଼ଟା ଯେ। ଇ ମନ୍ଦିରଟା ପୁରା ପଥର ଉପରେ ଅଛେ, ଉଚାରେ ଟିକେ ଅଛେ ତ ବୋଇଲେ ବହୁତ ସୁନ୍ଦର ବି ଦିଶୁଛେ। ଏଇଟା ମାନେ ସବୁ ଛୋଟ ଛୋଟ ଗାର୍ଡେନ ମାନେ ବନେଇଛନ୍, ସେଟା ଭଲ୍ ଦିଶୁଛେ। ଇଆଡ଼ୁ ଦେଖୁନ୍, ଏଟା ଗାମଲା ମାନକୁ ଏଟା ଫୁଲ ଗଛ ମାନେ ଜଗେଇଛନ୍, ବହୁତ ବଢିଆ ଦିଶୁଛେ ଏଇଟା। ଦେଖୁନ୍, ଏଟା ହରିଣ। ଗଣପତି ବାବା ଏଇଟା। ଦେଖୁନ୍, ଆମେ ସାରି ସିଆଡ଼ୁ ବୁଲି ବୁଲା ଏଇଟା ଆସୁଛୁଁ ଏଇଟା। ଦେଖୁନ୍, ଏଟା ଭିତର ଆଡ଼ୁ କେନ୍ତା ଗେଟ୍ ବି ସୁନ୍ଦର ଦିଶୁଛେ ଏଇଟା। ଆଉ ସମସ୍ତେ ଏଇଟା ଲେଟ୍ ହେଇଗଲାନ, 12 ବାଜିଥିଲାନ ବୋଲେ ସମସ୍ତେ ଏଇଟା ପୂଜା ସାରି ସାରି ଆସୁଥିଲେ। ଇହାଦେ ନାଇଁ ବେଶୀ ଲୋକ୍ ନାଇଁନ, କମିଗଲେନ। ଖରା ବି ଟିକେ ଟିକେ ଏଇଟା ଚିଉଛେ। ଦେଖୁନ୍, ଏଇଟା ଶୋ ଗଛ ମାନେ ଗାର୍ଡେନ ମାନେ ଛୋଟ ଛୋଟ ଗାର୍ଡେନ ମାନେ ଅଛି, ଏଇଟା ବଢିଆ ଦିଶୁଛେ। ଫୁଲ ମାନେ ବି ଫୁଟିଛେ ଏଇଟା। ଦେଖୁନ୍, ଏଟା ଭିତରେ। ଆଉ ଦେଖୁନ୍, ବାଟେ ବାଟେ ଅଛନ୍ ନା ଷଣ୍ଢ ବାବା। ଆଉ ଏଇଟା କେଁ ମହାପ୍ରଭୁ ଗୋଟେ ଅଛନ୍ ଏଇଟା। ତ ଆସବେ, ଆପଣମାନେ ଆସବେ ବୁଲି, ଏନ୍ଜୟ କରବେ। ଦେଖୁନ୍, ଏଟା ଭିତର ଆଡ଼ୁ ଗେଟ୍ କେନ୍ତା ଦିଶୁଛେ ଯେ। ଆଉ ଦେଖୁନ୍, ଏଟା ଅଛନ୍ ହନୁମାନ, ଉପରେ ଅଛନ୍ ଲକ୍ଷ୍ମଣ, ସୀତା। ହନୁମାନ ବାଟିକା ଏଇଟା। ଆଉ ଇଆଡ଼ୁ ଦେଖେଇ ଦଉଛନ୍, ଦେଖୁନ୍, ମନ୍ଦିର ବହୁତ ସୁନ୍ଦର ଦିଶୁଛେ। ଗାର୍ଡେନ ମାନେ ଅଛି ଯେ ପୁରା ବହୁତ ସୁନ୍ଦର ଦିଶୁଛେ। ଆଉ ଦେଖୁନ୍ ଏଇଟା। ଏଟା ଆମେ ଗେଟ୍ ପାଖେ ଏଟା ପଲେଇ ଆସିଲୁ। ଦେଖୁନ୍, ଏଟା ଭିତର ଆଡ଼ୁ ଗେଟ୍ ଏଟା ବହୁତ ସୁନ୍ଦର ଦିଶୁଛେ। ଆମେ ଏଇଟା ପଲେଇ ଆସିଲୁ। ଦେଖୁନ୍, ଏଇଟା ବାଟେ ବାଟେ ଅଛନ୍ ମା ତାରିଣୀ ଏଇଟା ମନ୍ଦିର। ଦେଖୁନ୍, ଏଟା ଇନ ଭିତରୁ ପୂଜା ସାରିକରି ଆସିଲା ପରେ ମନ୍ଦିର ନେ ବି ଏଇଟା ପୂଜା ଟିକେ କରିଦଉଥିଲେ। ଆଉ ଏଇଟା ଦେଖୁନ୍ ଗେଟ୍ ବାହାର ଏଇଟା। ତ ଏବେ ଆମେ ଯିମା ଘରକେ। ଦେଖୁନ୍, କେତେ ଲୋକ୍ ଏଇଟା ସବୁ ପୂଜା ସାରି ସାରି ଯାଉଛନ୍। ଆଉ ଇ ମନ୍ଦିରଟା ଟିକେ ପଥର ଉପରେ ଅଛି ତ ବୋଇଲେ ଉଚ୍ଚାରେ ଅଛି। ଦେଖୁନ୍, ଏଇଟା ବାଟେ ବାଟେ ବି ଅଛି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ନମସ୍କାର। ଦେଖା ହେମା ନେକ୍ସଟ ଭିଡ଼ିଓରେ।